ଅଭାବନୀୟ ଅବସ୍ଥାରେ ମୋଟୁ ବସ୍ଷ୍ଟାଣ୍ଡ। ବସ୍ ଚଳାଚଳର ମନମାନି ଯୋଗୁଁ ଅଡ଼ୁଆରେ ଯାତ୍ରୀ। ବହୁ ବାଦ ବିବାଦ ପରେ ନିର୍ମାଣ ହୋଇଛି ମୋଟୁଠାରେ ଏକ ବସ୍ଷ୍ଟାଣ୍ଡ। ନିର୍ମାଣ ହୋଇଛି ଏବଂ ଲୋକାର୍ପଣ ମଧ୍ୟ ହୋଇଛି ସତ, ହେଲେ ଅନେକ ସୁବିଧାରୁ ବଞ୍ଚିତ ଯାତ୍ରୀମାନେ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏ ଚିତ୍ର ହିଁ ବୟାନ କରୁଛି ଯାତ୍ରୀଙ୍କ ପାଇଁ କେତେ ସୁବିଧା ରହିଛି। ଭିତରେ ଏବଂ ବାହାରେ ଚକାଚକ ଦେଖିବାକୁ ଲାଗେ ସତେ ଯେମିତି ବସ୍ଷ୍ଟାଣ୍ଡ ନୁହଁ, କୌଣସି ସରକାରୀ କାର୍ଯ୍ୟାଳୟ। ହେଲେ ଏହା କୌଣସି କାର୍ଯ୍ୟାଳୟ ନୁହଁ, ଏ ହେଉଛି ଲୋକଙ୍କ ସୁବିଧା ପାଇଁ ନିର୍ମାଣ ହୋଇଥିବା ଏକ ବସ୍ଷ୍ଟାଣ୍ଡ। ମୋଟୁ ଓଡ଼ିଶାର ଶେଷ ସୀମା ହୋଇଥିବା ଭଳି ଏହା ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼କୁ ସଂଯୋଗ କରୁଥିବା ସ୍ଥାନ। ଏଠାରୁ ଦୈନିକ ଶହ ଶହ ଲୋକେ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଭଳି ଅନ୍ୟ ଅନେକ ରାଜ୍ୟକୁ ଯାତାୟାତ କରିଥାନ୍ତି। ମୋଟୁରେ ପୂର୍ବରୁ ବସ୍ଷ୍ଟାଣ୍ଡ ନଥିବା ଦ୍ୱାରା ଲୋକେ ରାସ୍ତାଘାଟରେ ବସ୍ ପାଇଁ ମୋଟୁରେ ପୂର୍ବରୁ ବସ୍ଷ୍ଟାଣ୍ଡ ନଥିବା ଦ୍ୱାରା ଲୋକେ ରାସ୍ତାଘାଟରେ ବସ୍ ପାଇଁ ଅପେକ୍ଷା କରୁଥିଲେ। ହେଲେ ବର୍ତ୍ତମାନ ମୋଟୁଠାରେ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇ ଯାତ୍ରୀ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାତାୟାତ କରିବା ପାଇଁ ବସ୍ଷ୍ଟାଣ୍ଡଠାରେ ଆଶ୍ରୟ ନେବା ସହ ନିଜକୁ ସୁରକ୍ଷା ମନେ କରୁଛନ୍ତି। ହେଲେ ବସ୍ଷ୍ଟାଣ୍ଡଠାରେ ଯାତ୍ରୀ ଯେଉଁସବୁ ସୁବିଧା ପାଇବା କଥା ତାହା ପାଉନାହାନ୍ତି। କାରଣ ବସ୍ଷ୍ଟାଣ୍ଡଠାରେ ଯାତ୍ରୀ ବସ୍ ପାଇଁ ଅପେକ୍ଷା କରି ବସନ୍ତି, ହେଲେ ଏଠି ପ୍ଲାଟଫର୍ମ ଅଛି ସତ, ହେଲେ ବସିବାକୁ ଚେୟାର ନାହିଁ। ପ୍ଲାଟଫର୍ମ ଅଛି, ହେଲେ ପ୍ଲାଟଫର୍ମରେ ନମ୍ବର ନାହିଁ। ପ୍ଲାଟଫର୍ମରେ ବସ୍ ଲାଗିବା ପରେ ବସ୍ଟି କେଉଁ ଅଞ୍ଚଳକୁ ଯିବ ତାହାର ଆଲଟମେଣ୍ଟ କରିବା ପାଇଁ ବସ୍ଷ୍ଟାଣ୍ଡ ଗୃହ ଭିତରେ ଏକ ଇନକ୍ୱାରି କକ୍ଷ ରଖିଥାଏ, ଏନକ୍ୱାରି କକ୍ଷ ରହିଥାଏ। ହେଲେ ତାହା ମଧ୍ୟ ରହିଛି ସତ, କିନ୍ତୁ ଏଠି ଆନାଉନ୍ସ କରିବା ପାଇଁ ନାହାନ୍ତି କର୍ମଚାରୀ। ବସ୍ ଆସିବା ପାଇଁ ଯଦି ଅନେକ ସମୟ ଲାଗେ, ତେବେ ଏଠାରେ ବସି ବସ୍ ପାଇଁ ଅପେକ୍ଷା କରିବେ ଯାତ୍ରୀ। ହେଲେ ବସ୍ଷ୍ଟାଣ୍ଡ ଗୃହ ଭିତରେ ଏଥିପାଇଁ ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ଯାତ୍ରୀ ବସିବା ପାଇଁ ଚେୟାର ନାହିଁ। ଦୂର ଯାତ୍ରା କରିବାକୁ ବସ୍ ଆସିବା ପୂର୍ବରୁ ଟିକଟ କାଟିବା ପାଇଁ ଟିକଟ କକ୍ଷ ରହିଛି, ହେଲେ ଟିକଟ କାଟିବା କର୍ମଚାରୀ ନାହାନ୍ତି। ବସ୍ଷ୍ଟାଣ୍ଡ ନିର୍ମାଣ ହୋଇ ଏକ ପ୍ରକାର ଖୁସି ଅନୁଭବ କରୁଛନ୍ତି ଲୋକେ। ହେଲେ ଯାତ୍ରୀଙ୍କ ପାଇଁ ବସ୍ଷ୍ଟାଣ୍ଡଠାରେ ଆବଶ୍ୟକ ରହିଥିବା ସମସ୍ତ ପ୍ରକାର ସୁବିଧା ନଥିବାରୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ସରକାର ଅନୁରୋଧ କରିଛନ୍ତି ଯାତ୍ରୀ। ଖାଲି ଏତିକି ନୁହେଁ, ବସ୍ଷ୍ଟାଣ୍ଡଠାରେ ପ୍ରତ୍ୟେକ ବସ୍ ପ୍ରବେଶ କରିବ ଏବଂ ଲୋକଙ୍କ ଗମନାଗମନ ସୁବିଧା ହେବ ବୋଲି ସରକାର ଲୋକଙ୍କ ପାଇଁ ବସ୍ଷ୍ଟାଣ୍ଡ ନିର୍ମାଣ କରିଛନ୍ତି। କିନ୍ତୁ କିଛି ସରକାରୀ ଏବଂ ବେସରକାରୀ ବସ୍ଷ୍ଟାଣ୍ଡକୁ ପ୍ରବେଶ କରୁନାହିଁ। ବସ୍ଟି ବସ୍ଷ୍ଟାଣ୍ଡକୁ ଯିବା ବଦଳରେ ମୋଟୁ ଗାଁକୁ ପ୍ରବେଶ କରିବା ପୂର୍ବରୁ ଲୋକଙ୍କୁ ବାଟରେ ଓହ୍ଲାଇ ବସ୍ ଗୁଡ଼ିକ ଆନ୍ଧ୍ର ବର୍ଡରକୁ ଚାଲିଯାଉଥିବା ଦେଖିବାକୁ ମିଳିଛି। ଯାହାଫଳରେ ବସ୍ଷ୍ଟାଣ୍ଡକୁ ଭରସା ନକରି ଅଧିକାଂଶ ଲୋକେ ଆଜି ବି ପୂର୍ବ ଭଳି ରାସ୍ତାଘାଟରେ ବସ୍ ପାଇଁ ଅପେକ୍ଷାରେ ବସି ରହିଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ଏ ବାବଦରେ ଘରୋଇ ବସ୍ ମାଲିକଙ୍କ ପ୍ରତିକ୍ରିୟା ନେବାରୁ ଜଣାପଡ଼ିଛି ଯେ ମାଲିକ କହିଛନ୍ତି ଯେ କିଛି ବେସରକାରୀ ବସ୍ ବିଜନେସକୁ ଆଶା କରି ବସ୍ଷ୍ଟାଣ୍ଡକୁ ଆସୁନଥିବା ଭଳି ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଜଣାଇଥିଲି। ତଥାପି ବସ୍ ଆନ୍ଧ୍ର ବର୍ଡରକୁ ଯାଉଛି, ଯାହାଫଳରେ ଯାତ୍ରୀମାନେ ଛକଠାରୁ ଗାଁକୁ ଟାଣୁଆ ଖରାରେ ଚାଲି ଚାଲି ଆସିବାକୁ ପଡ଼ୁଛି ଏବଂ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଞ୍ଚଳିକ ପରିବହନ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହ ନିୟମକୁ ଉଲ୍ଲଂଘନ କରୁଥିବା ବସ୍ ମାଲିକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସରକାର ଲୋକଙ୍କ ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଥାନ୍ତି। ସେଥିମଧ୍ୟରୁ ବସ୍ଷ୍ଟାଣ୍ଡ ଯାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ହେଲେ ଏଠି ସରକାର ଲୋକଙ୍କ ପାଇଁ ସୁବିଧା କରିଛନ୍ତି ସତ, ହେଲେ ବସ୍ ସେବାର ମନମାନି ଏବେ ଲୋକଙ୍କୁ କରୁଛି ହନ୍ତସନ୍ତ। ଏଠି ପ୍ରଶ୍ନ ଉଠୁଛି, ଯାତ୍ରୀଙ୍କ ଅସୁବିଧା ପାଇଁ ସରକାରୀ ବସ୍ କର୍ମଚାରୀ ଦାୟୀ ନା ପ୍ରଶାସନ? ବେସରକାରୀ ବସ୍ର ମନମାନି ପାଇଁ ବସ୍ କର୍ମଚାରୀ ଦାୟୀ ନା ବସ୍ ମାଲିକ? ଏସବୁ ଭିତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ନିଜ ଗନ୍ତବ୍ୟ ସ୍ଥଳକୁ ଯିବେ ସତ, ହେଲେ ବସ୍ ଚଢ଼ିବେ କେଉଁଠି ଏବଂ ବସ୍ଟି ଆସିବା କେଉଁ ସମୟରେ ଏବଂ ବସ୍ଟି ଆସିବ କେଉଁ ସମୟରେ? ଏହାରି ଭିତରେ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ ପ୍ରତିକ୍ରିୟା ରଖିଛନ୍ତି। ମୁଁ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବି ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ଏ ବାବଦରେ ଆମେ ପହଞ୍ଚିଥିଲୁ ଆଞ୍ଚଳିକ ପରିବହନ ଅଧିକାରୀ ମାଲକାନଗିରିଙ୍କ ଠାରେ, ଆଉ ପ୍ରତିକ୍ରିୟା ରଖିଛନ୍ତି ପରିବହନ ଅଧିକାରୀ।
ବର୍ତ୍ତମାନ ଆମ ପାଖରେ କିଛି ଖବର ଅଛି ଯେ ମୋଟୁ ବସଷ୍ଟାଣ୍ଡକୁ ବର୍ତ୍ତମାନ ଆମର ଓପନିଂ ହେଲା ପରେ କିଛି ବସ୍, ପ୍ରାୟ ଅଧାଧିକ ବସ୍ ଯାଉନାହାନ୍ତି। ସେମାନେ ସେଇ ଆନ୍ଧ୍ରର ବ୍ରିଜ ପଟରେ ଯାଇକରି ଠିଆ କରୁଛନ୍ତି। ତେଣୁ ତାହା କେମିତି ବ୍ୟବସ୍ଥିତ ହେବ ଏବଂ ସବୁ ବସ୍ ଯାଇକରି ବସ୍ ବେରେ ଲାଗିବ, ସେଥିରେ ସମସ୍ତେ ବସ୍ ପାର୍କିଂ କରିବେ ଏବଂ ଟାଇମଲି ଯାଇକରି ଟାଇମ୍ ଛାଡ଼ିବେ ଏବଂ ତା ଉପରେ ଆମେ ଗୁରୁତ୍ୱ ଦେବୁ। ଏବଂ ସବୁ ବସ୍ର ପରମିଟ୍ ବି ଆମେ ଚେକ୍ କରିବୁ ଯେ ତାଙ୍କର ଲାଷ୍ଟ ଷ୍ଟପେଜ ପଏଣ୍ଟ କ'ଣ ଅଛି, ସେଇ ଅନୁସାରେ ତାଙ୍କୁ ବ୍ୟବସ୍ଥିତ କରିବୁ। ଯଦି ତା ଅନୁସାରେ ସେମାନେ ନ ଶୁଣିବେ, ତାଙ୍କ ପେନାଲ୍ଟି ପ୍ରୋସିଜର ଆମେ ଷ୍ଟାର୍ଟ କରିବୁ। ତା ବାଦ ବି ଆମେ ଲୋକାଲ ଆଇସି ସହିତ ସମ୍ପର୍କ ରଖି ତାଙ୍କୁ କିଛି ପଲିସ ଦେବା ପାଇଁ କହିବୁ, ଯେଉଁଥିପାଇଁ ଆଉ ଟିକେ ବ୍ୟବସ୍ଥିତ କରିବୁ ସେଇ ବ୍ୟବସ୍ଥାଟାକୁ। ଆଉ ବର୍ତ୍ତମାନ କିଛି ମୋଟୁ ବସଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ କିଛି ଅସୁବିଧା ଅଛି, ଯୋଉଟାକି ସେଥିରେ ପାଣିର ସମସ୍ୟା ବି ଥିଲା। ପାଣିଟା ଏବେ ମୁଁ କନଫର୍ମ ହେଲି, ପାଣିର ବ୍ୟବସ୍ଥା କରିଦିଆହେଇଛି। ସେଥିରେ ଯାତ୍ରୀଙ୍କର ବସିବା ପାଇଁ ଅନ୍ୟାନ୍ୟ ସିସିଟିଭି ଫିସିଟିଭିର ଯୋଉ ଲାଗିବା କଥା, ତା ଉପରେ ମୁଁ ଏବେ ଡିଡିଏମ୍ ସହିତ ମଧ୍ୟ କଥା ହେଲି ଏବଂ ସିଏ ଆସୁରାନ୍ସ ଦେଇଛନ୍ତି ଯେ ଅଳ୍ପ ଦିନ ଭିତରେ ଆମର ଲାଗିଯିବ, ଯେ କଣ୍ଟ୍ରାକ୍ଟର ଟେଣ୍ଡର ନେଇଛନ୍ତି, ଦେଇଦେବେ ସପ୍ଲାଏ। ତା ବାଦ ବି ଯାହା ବି ଜରୁରୀ ପଡ଼ିବ, ସେଇ ଅନୁସାରେ ଆମେ ବ୍ୟବସ୍ଥିତ କରିବା ପାଇଁ ଆମେ ସମସ୍ତଙ୍କୁ ଯୋଗାଯୋଗ କରିବୁ।
ମୋ ନାଁ ରାଜେଶ ପାତ୍ର। ମୁଁ ଏଠାରୁ ବସ୍ ମାଲିକ ଜଣେ। ମୋର ଗୋଟେ 10-12ଟା ଗାଡ଼ି ଚାଲିଛି। ବସ୍ ଷ୍ଟାଣ୍ଡଟା କାର୍ଯ୍ୟକାରୀ ହେବା ପରେ 50% ଲୋକଙ୍କର ସୁବିଧା ହେଇଛି, ଆଉ 50% ସୁବିଧାଟା ସେମିତି ରହିଯାଇଛି। ଆଉ କେତେଟା ପ୍ରାଇଭେଟ୍ ବସ୍ ଅଛି, କେତେ କହିଲେ ମଧ୍ୟ ଶୁଣୁନାହାନ୍ତି। ସେମାନେ ତାଙ୍କ ନିଜର ବିଜନେସ୍ ଆଶାରେ ସେମାନେ ଆନ୍ଧ୍ର ବର୍ଡ଼ରରେ ଯାଇକି ଗାଡ଼ି ରଖୁଛନ୍ତି। ମୁଁ ମଧ୍ୟ ଜଣେଇଥିଲି ଆର୍ଟିଓଙ୍କୁ, ହେଲେ ବି କେତେଟା ଗାଡ଼ି ବସଷ୍ଟାଣ୍ଡକୁ ଆସୁନାହାନ୍ତି। ତା ଦ୍ୱାରା ଲୋକମାନେ ଛକଠୁ ଗାଁ ପର୍ଯ୍ୟନ୍ତ ଚାଲି ଚାଲି ଆସିବାକୁ ପଡ଼ୁଛି। ପରମିଟ୍ ଯେତେବେଳେ ନେଇଛନ୍ତି, ମୋଟୁକୁ ଟଚ୍ ନ କରିକି ବାଇପାସ୍ ହେଇକି କାଲେରକୁ ଯାଇକରି ନିଜର ବିଜନେସ୍ ପାଇଁ ଲୋକକୁ ଛକରେ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା ଲୋକ ହଇରାଣ ହେଇକି ଖରାରେ, ଅତି ଗରମ ଖରାରେ ଚାଲିକି ଆସୁଛନ୍ତି। ନିହାତି ତାଙ୍କୁ ପନିସମେଣ୍ଟ ବି ଦରକାର ଅଛି, ଆଉ ଆର୍ଟିଓଙ୍କର ପ୍ରେସର ମଧ୍ୟ ତାଙ୍କ ପ୍ରତି ନିହାତି ଦରକାର ଅଛି। କଲେକ୍ଟରଙ୍କ ପାଖକୁ ଗଲେ କଲେକ୍ଟର ଆର୍ଟିଓଙ୍କୁ କହିକିରି ରେଟ୍ ଚାର୍ଟ ମାରିବା ପାଇଁ କହିଛନ୍ତି, ରେଟ୍ ଚାର୍ଟ ମଧ୍ୟ ମାରୁଛନ୍ତି।
ମୋଟୁ ବସଷ୍ଟାଣ୍ଡ କଥା, ମୋଟୁ ବସଷ୍ଟାଣ୍ଡରେ କେମିତି ବସ୍ ସେ ଭିତରକୁ ଯିବ ଏବଂ ମୋଟୁ ବସଷ୍ଟାଣ୍ଡରେ ଯେଉଁ ବ୍ୟବସ୍ଥା ରହିବା କଥା, ସେ ବ୍ୟବସ୍ଥା ଅତି ଶୀଘ୍ର କେମିତି ହେବ, ସେଥିପାଇଁ ନିଶ୍ଚିତ ଭାବେ ମୁଁ ପ୍ରଶାସନ ଅଧିକାରୀଙ୍କ ସହିତ କଥା ହେବି। କଥା ହେଇକିରି ତାକୁ ତୁରନ୍ତ କେମିତି କରାଯିବ, ସେଥିପ୍ରତି ଧ୍ୟାନ ଦେବି ଏବଂ ଅତି ଶୀଘ୍ର ଲୋକଙ୍କର ସୁବିଧା କରିବାର କର୍ତ୍ତବ୍ୟଟା ଆମେ ପାଳନ କରିବା କଥା, ସେଟାକୁ ଆମେ ନିହାତି ଭାବେ ଧ୍ୟାନକୁ ଦେବୁ।